ଫେରିଲା ଚିଟ୍ଫଣ୍ଡ ମାମଲା। ରାଜ୍ୟ ସରକାର ଓ ସିବିଆଇକୁ ସୁପ୍ରିମକୋର୍ଟଙ୍କର ନୋଟିସ୍। ନିବେଶକଙ୍କୁ ଟଙ୍କା ଫେରସ୍ତ ପ୍ରସଙ୍ଗରେ କଣ ପଦକ୍ଷେପ ନିଆଯାଇଛି ଜଣାଇବାକୁ ନିର୍ଦ୍ଦେଶ। ନଭେମ୍ବର 14ରେ ମାମଲାର ପରବର୍ତ୍ତୀ ଶୁଣାଣି। ଦିବଂଗତ ରାଜନେତା ମୁଲାୟମ ସିଂ ଯାଦବଙ୍କ ଆଜି ଶେଷକୃତ୍ୟ। ଜନ୍ମମାଟି ଉତ୍ତରପ୍ରଦେଶର ସୈଫାଇ ଗାଁରେ ହେବ ଅନ୍ତିମ ସଂସ୍କାର। ସାମିଲ ହେବେ ଅନେକ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଶିଷ୍ଟ ନେତା। କାଲି 82 ବର୍ଷରେ ହୋଇଥିଲା ନିଧନ। ଭିଡିଓ କନଫରେନ୍ସିଂରେ କୋର୍ଟରେ ହାଜର ହେଲେ ଲେଡି ବ୍ଲାକମେଲର ଅର୍ଚ୍ଚନା। ହେଉଛି ଜାମିନ ଆବେଦନର ଶୁଣାଣି। ସେପଟେ ଓଟିଭି ଆପରେ ପୀଡ଼ିତାଙ୍କର ଏଫଆଇଆର କପିରେ ନାଁ ଥିବା ଖଗେଶ୍ୱରଙ୍କର ଫଟୋ। ବ୍ଲାକମେଲର ଅର୍ଚ୍ଚନାଙ୍କୁ ନେଇ ଆରମ୍ଭ ହେଲା କାଦୁଅ ଫିଙ୍ଗା ରାଜନୀତି। ଘଟଣାକୁ ଚାପି ଦେବାକୁ ଉଦ୍ୟମ ହେଉଥିବା ଅଭିଯୋଗ କରି ସିବିଆଇ ତଦନ୍ତ ଦାବି କଲା ବିଜେପି। କଂଗ୍ରେସ ବି ମିଶାଇଲା ସ୍ୱର, ଜବାବ ରଖିଲା ବିଜେଡି। ଧାମନଗର ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ କଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ସ୍ୱର୍ଗୀୟ ପିତା ବିଷ୍ଣୁ ସେଠୀଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ସେପଟେ ଏଯାଏଁ ଯୋଦ୍ଧା ଘୋଷଣା କରିନାହାନ୍ତି କଂଗ୍ରେସ କି ବିଜେଡି। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ହେବେ ସୁପ୍ରିମକୋର୍ଟର 50ତମ ପ୍ରଧାନ ବିଚାରପତି। ପରବର୍ତ୍ତୀ ସିଜେଆଇ ହେବା ନେଇ ନାଁ ସୁପାରିଶ କଲେ ବର୍ତ୍ତମାନର ପ୍ରଧାନ ବିଚାରପତି ଥିବା ଜଷ୍ଟିସ୍ ୟୁୟୁ ଲଳିତ। ନଭେମ୍ବର 8ରେ ସରୁଛି ସିଜେଆଇ ଲଳିତଙ୍କର କାର୍ଯ୍ୟକାଳ। କଳିଙ୍ଗ ଷ୍ଟାଡିୟମରେ ଆଜିଠୁ 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଫୁଟବଲ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରେ ଉଦ୍ଘାଟନ ମ୍ୟାଚ୍ରେ ମରକ୍କୋ ବ୍ରାଜିଲ ଏବଂ ସନ୍ଧ୍ୟାରେ ଭାରତ ଆମେରିକା ଫାଇଟ୍। ଟିମ୍ ଇଣ୍ଡିଆକୁ ଚିୟର ଅପ୍ ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ଦୁଇ କେନ୍ଦ୍ରମନ୍ତ୍ରୀ।